ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ବାଲେଶ୍ବର ବାଲିଆ ନେସ୍କୋ ବିଦ୍ୟୁତ ଅଫିସରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଫିସର ଗୋଦାମରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ ପାଇଁ ପହଞ୍ଚିଛି ଦମକଳ। ବର୍ତ୍ତମାନର ବଡ଼ ଖବର, ବାଲେଶ୍ବର ବାଲିଆ ନେସ୍କୋ ବିଦ୍ୟୁତ ଅଫିସରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଫିସର ଗୋଦାମରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ବାହିନୀ। ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବାଲେଶ୍ବର ବାଲିଆ ନେସ୍କୋ ବିଦ୍ୟୁତ ଅଫିସରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଫିସର ଗୋଦାମରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ବାହିନୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଭଳି କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି ତାହା ତ ଜାଣିବୁ, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ କେତୋଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲେଣି?
ନିଶ୍ଚିତ ଦେଖନ୍ତୁ, ଇତିମଧ୍ୟରେ ଯୋଉ ଦୁଇଟି ଦମକଳ ଗାଡି ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି ଯାହା ସୂଚନା ଅଛି। ଏବଂ ତା ସହିତ ଯେହେତୁ ବର୍ତ୍ତମାନ ବାଲେଶ୍ବର ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଆଉ ବର୍ଷା ମଧ୍ୟ ଝିପଝିପ ପକେଇବା ଆରମ୍ଭ ହୋଇଛି, ତେଣୁ ଆଶଙ୍କା ରହିଛି ଯେ ଯଦି ବର୍ଷା ଟିକେ ଜୋରରେ ହେବ ତେଣୁ କିଛି ପରିମାଣରେ ଯୋଉ ବର୍ଷା ଦ୍ଵାରା ମଧ୍ୟ ନିଆଁକୁ ଆୟତ୍ତ କରିହେବ, ନିଆଁକୁ ଲିଭେଇ ହେବ। କିନ୍ତୁ ଯେହେତୁ ଯୋଉ ଗୋଦାମ ଘର ଗୁଡିକର ଟ୍ରାନ୍ସଫର୍ମର ଗୁଡିକ ଅଧିକ ପରିମାଣରେ ରହିଥିଲା ଆଉ ସେଥିରେ ଯୋଉ ତେଲ ରହିଥାଏ, ମୋବିଲ ରହିଥାଏ, ତେଣୁ ସେଗୁଡିକ ଜଳୁଛି ଜୋରରେ, ଯାହା ଫଳରେ ନିଆଁକୁ ଆୟତ୍ତ କରିବା ଟିକେ କଷ୍ଟକର ହେଇଯାଇଛି। ଯାହା ସୂଚନା ଅଛି, ଅଧଘଣ୍ଟା ହେଲା ଏଇ ନିଆଁ ଲାଗିଛି ଆଉ ଜୋରରେ, ଯୋଉଭଳି ଆପଣ କହୁଥିଲେ ବଡ ଧରଣର ନିଆଁ ଲାଗିଛି, ଯେହେତୁ ଅଧିକ ଷ୍ଟକ୍ ମାଲ ରହିଥିଲା ଗୋଦାମ ଘରେ, ଯୋଉ ବିଦ୍ୟୁତ ଜାତୀୟ ଯୋଉ ଜିନିଷ ରହିଥିଲା ସେଗୁଡିକ ନିଆଁ ଲାଗିଛି, ଯେ ତାର ଏବଂ ଟ୍ରାନ୍ସଫର୍ମର ଏଇଥିରେ ହିଁ ନିଆଁ ଲାଗିଛି। ଆଉ ବର୍ତ୍ତମାନ ସୁଦ୍ଧା ଦମକଳ ଦୁଇଟି ଗାଡି ପହଞ୍ଚିଲାଣି ଏବଂ ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ସେମାନେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଜୋରସୋରରେ ଚେଷ୍ଟା ଚଳାଇଛନ୍ତି।
ସତ୍ୟଜିତ, ତେବେ କିଭଳି ଏ ଅଗ୍ନିକାଣ୍ଡ ଘଟିଛି ସେ ନେଇକି କଣ ସୂଚନା ମିଳୁଛି? ଅପରପକ୍ଷରେ ଯୋଉ ଦୁଇଟି ଦମକଳ ଗାଡି ପହଞ୍ଚିଛନ୍ତି, କେତେ ପ୍ରତିଶତ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲାଣି, ଯେହେତୁ ଅଧଘଣ୍ଟା ପୂର୍ବରୁ ଏ ନିଆଁ ଲାଗିଛି?
ନିଶ୍ଚିତ ଦେଖନ୍ତୁ, ଯାହା ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଆଉ ଯୋଉ ନିଆଁକୁ ଆୟତ୍ତ କଥା କହିଲେ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କାରଣ ଯେହେତୁ ପୁରା ଯୋଉ ରହିଛି ଗୋଦାମ ଘର ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସରଞ୍ଜାମରେ ଭର୍ତ୍ତି ହୋଇ ରହିଛି, ତେଣୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇନି। କିନ୍ତୁ ଦମକଳ ବିଭାଗ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି ଯେ ଅଧଘଣ୍ଟା ଘଣ୍ଟେ ଭିତରେ ଯୋଉ ନିଆଁକୁ ଆୟତ୍ତ କରାଯିବ ବା ନିଆଁକୁ ଆଉ ବ୍ୟାପିବାକୁ ଦିଆ ନଯିବ, ଯେହେତୁ ତା ଚାରିପାଖରେ ଯୋଉ ଜିନିଷ ଗୁଡିକ ଥିଲା, ଯୋଉଗୁଡିକ ନିଆଁରୁ ବଞ୍ଚି ରହିଛି, ସେଗୁଡିକୁ ବାହାର କରିଦିଆଯାଉଛି, ଅଲଗା କରାଯାଉଛି ଏବଂ ତାପରେ ନିଆଁ ଲିଭା କାମରେ ମଧ୍ୟ ଦମକଳ ବିଭାଗ ଲାଗିଛନ୍ତି। ଆଉ ମୁଁ କହି ରଖେ ଯେ ଆହୁରି ଦୁଇଟି ମଧ୍ୟ ଦମକଳ ଗାଡି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ ବୋଲି ଯାହା ସୂଚନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ସତ୍ୟଜିତ ସେନାପତି, ଯିଏକି ଅଧିକ ସୂଚନା ଦେଉଥିଲେ। ବାଲେଶ୍ବର ବାଲିଆ ନେସ୍କୋ ବିଦ୍ୟୁତ ଅଫିସରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଏହି ଅଗ୍ନିକାଣ୍ଡ କିଭଳି ଏବଂ କେଉଁ ପରିସ୍ଥିତିରେ ଘଟିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ବ୍ୟସ୍ତ ଅଛନ୍ତି।